ଲଘୁଚାପ ପରେ ଲଘୁଚାପ ଏବଂ ତାରି ଭିତରେ ଯେଉଁ ଲଘୁଚାପଟି ସମ୍ଭାବ୍ୟ ରହିଛି, ତା ଓଡ଼ିଶା ଉପରେ କେତେ ଦୂର ପ୍ରଭାବ ପକାଇବ? ତେଣୁ ସେଠି ପ୍ରଶ୍ନଟି ଆସୁଛି ଯେ ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ କି? ଏ ଶୀର୍ଷକଟି ଆମେ କାହିଁକି ରଖୁଛୁ, ଆପଣ ଆଲୋଚନା ସମୟରେ ଜାଣିପାରିବେ ଯେ ବିଶେଷ କରି ଓଡ଼ିଶାର ନାଁଟି କେତେବେଳେ ଏବଂ କିଭଳି ଭାବରେ ଆସିବାର ସମ୍ଭାବନା ସୃଷ୍ଟି ହେଉଛି। ଯେହେତୁ ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେଉଛି, ପୁଣି ଏକ ଲୋ ପ୍ରେସର ବା ଲଘୁଚାପର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଦାନା ବାନ୍ଧିବ। 29 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, ଏନେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହାର ପ୍ରଭାବରେ 29 ଓ 30 ତାରିଖରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ, ୟାନାମ ଏବଂ ରାୟଲସୀମାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଏବେ ଲଘୁଚାପର ଗତି ଉପରେ ନଜର ରହିଛି, ଯଦିଓ ସ୍ପଷ୍ଟ ଅନେକ କିଛି କଥା ହୋଇନାହିଁ। ସେପଟେ ମାଳୟ ପେନିନସୁଲା ଠାରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଆସନ୍ତା ସପ୍ତାହ ବେଳକୁ ଆଣ୍ଡାମାନ ସାଗରରୁ ଗତି କରିବ। ଅଧିକ ଶକ୍ତିଶାଳୀ ଉତ୍ତର ପଶ୍ଚିମ ଦିଗରେ ଗତି କରି ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ସୂଚନା ଦେଇଛନ୍ତି। ଏବଂ ପଶ୍ଚିମା ବାୟୁ ପ୍ରଭାବରେ ଏହା ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତକୁ ପ୍ରଭାବିତ କରିପାରେ ବୋଲି ମଧ୍ୟ ସେ ପୂର୍ବାନୁମାନ କରିଛନ୍ତି। ତେଣୁ ଏଇ ଯେଉଁ କଥାଟି ଆସୁଛି ଯେ ବିଶେଷ କରି ଆଗୁଆ ଆମେ ପୂର୍ବାନୁମାନ କରୁଛେ ଏବଂ ସ୍ଥିତିକୁ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ନଜରରେ ରଖି ପାଣିପାଗ ବିଜ୍ଞାନୀମାନେ ତାକୁ ଆକଳନ କରୁଛନ୍ତି, ଲଘୁଚାପର ଗତିପଥ କ'ଣ ହେଇପାରେ। କାରଣ 29, 30 ବେଳକୁ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ତାରି ଭିତରେ ଯଦି ଦେଖିବା, ଯାହା ଲଘୁଚାପ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ସେ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ନାଁ ଆସିନାହିଁ। କିନ୍ତୁ ପଶ୍ଚିମା ବାୟୁ ପ୍ରଭାବ କଥାଟି ଯାହା ଜାସନ ନିକୋଲ୍ସଙ୍କ ପକ୍ଷରୁ ଆକଳନ କରାଯାଉଛି, ପାଣିପାଗ ବିଜ୍ଞାନୀ, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ, ତା କିଭଳି ଭାବରେ ସତ ହୋଇପାରେ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି, ଯେଉଁ ପ୍ରଶ୍ନଟି ମାନେ ଲୋକଙ୍କ ମନକୁ ଆନ୍ଦୋଳିତ କରୁଥିବ, ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ରହିବ କି? ବର୍ତ୍ତମାନ ଠାରୁ ନିଶ୍ଚୟ ଆକଳନ କରିବା କଷ୍ଟ, କିନ୍ତୁ ଯେଉଁଭଳି ଭାବରେ ଅନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଯେଉଁ ଆକଳନଟି କରିଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ମୃଣାଳ ବାବୁ, ନମସ୍କାର। ବର୍ତ୍ତମାନ ଯାହା କହିଲେ ଯେ ଓଡ଼ିଶା ଉପରେ ପ୍ରଭାବ ହବ କି ନାହିଁ, କହିବା ବହୁତ ଡିଫିକଲ୍ଟ। କିନ୍ତୁ ଆମେ ଗୋଟେ ଏକାଡେମିକ ପର୍ପସରେ, ଏଜୁକେସନାଲ ପର୍ପସରେ ଡିସ୍କସନ କରିବା। ଧରନ୍ତୁ ସେ 30 ତାରିଖ ଦିନ କି 29 ତାରିଖ ଦିନ ଫର୍ମେସନ ହେଲା ଲୋ ପ୍ରେସର ଆଉ ଘନୀଭୂତ ହେଇକି ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କଲା ଆଉ 3 ତାରିଖ ସୁଦ୍ଧା ସେ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ପହଞ୍ଚିଲା। ସେଇ ଜାଗାରେ କ୍ରୁସିଆଲ ଜିନିଷ ରହୁଛି ସେ କୁଆଡେ ଯିବ। ଗୋଟେ ଜିନିଷ ରହୁଛି ଯେ ଆପଣ ସେ ସିଧା ନର୍ଥ ୱେଷ୍ଟ ଡାଇରେକ୍ସନରେ ଯେମିତି ମୁଭ୍ କରୁଥିଲା, ସେ ସେମିତି ମୁଭ୍ କରିବ। ଯଦି ସେ ସେମିତି ମୁଭ୍ କରେ, ସେଇ ପ୍ରୋଜେକ୍ସନ ଆପଣଙ୍କର ଯୋଉ ସାଇଣ୍ଟିଷ୍ଟ ଆପଣଙ୍କର ଦଉଛନ୍ତି, ସେ କହୁଛନ୍ତି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଟ୍ରଫ ଆକ୍ସିସ୍ ବୋଧେ ସେପଟୁ ୱେଷ୍ଟର୍ଣ୍ଣ ଆମର ନର୍ଦର୍ନ ସାଇଡରୁ ଆସିବ। ସେ ତାକୁ ହେଲ୍ପ କରିବ ଷ୍ଟିୟରିଂ କରିବା ପାଇଁ କି ଆନ୍ଧ୍ର, ସରି, ଓଡ଼ିଶା କି ୱେଷ୍ଟ ବେଙ୍ଗଲ ଆଡେ। କିନ୍ତୁ ସେଇ ଜାଗାରେ ପୁଣି ଆଉ ଗୋଟେ ଅପସନ ଅଛି। ଧରନ୍ତୁ ସେଠି ଗୋଟେ ହାଇ ପ୍ରେସର ରିଜନ ରହିଲା, ଯୋଉଟା ବି ମେଜରିଟି ଅଫ ମଡେଲ ଦେଖଉଛନ୍ତି ଯେ ସିଏ ଆଉ ଓଡ଼ିଶା ତରଫକୁ କି ଆନ୍ଧ୍ର ତରଫକୁ ଆଣିବାକୁ ଦବନି, ସେ ଟର୍ନ କରିବ ଟୁୱାର୍ଡସ ବାଂଲାଦେଶ ଆଉ ମାୟାମାର। ଥାର୍ଡ ଅପସନ ରହୁଛି, ଯଦି ସେ ଆଣ୍ଟି ସାଇକ୍ଲୋନ ଟା କି ହାଇ ପ୍ରେସର ଯୋଉ ଜୋନ୍ ଟା ଯଦି ଓଡ଼ିଶା ଉପରେ କି ୱେଷ୍ଟ ବେଙ୍ଗଲ ଉପରେ ରହିବ, ତାହେଲେ ସିଏ ଯିବ ଆନ୍ଧ୍ରପ୍ରଦେଶ। ତେଣୁ କିଛିଟା ମଡେଲ ଏଇ ତିନିଟା ସିନାରିଓ ଦେଖଉଛନ୍ତି। କିଛିଟା ମଡେଲ ଆନ୍ଧ୍ରକୁ ଦେଖଉଛନ୍ତି, କିଛିଟା ମଡେଲ ଓଡ଼ିଶା ଉପରେ ଦେଖଉଛନ୍ତି, କିଛିଟା ମଡେଲ ମାୟାମାର ଆଉ ବାଂଲାଦେଶ ଉପରେ ଦେଖଉଛନ୍ତି। ତାର ମେଜର କାରଣ ହଉଛି ସେମାନଙ୍କର ଯୋଉ ଡିଫରେଣ୍ଟ ଫୋରକାଷ୍ଟିଂ ଯୋଉ ହାଇ ପ୍ରେସର ଜୋନରେ ତା ଦେହରେ ଟିକେ ଡିଫର କରୁଛି। ଆଉ ଦ୍ୱିତୀୟ ଜିନିଷ ହଉଛି, ଓଡ଼ିଶାକୁ ଯଦି ଧରନ୍ତୁ ସେ ଗୋଟେ ସିନାରିଓ ଆମେ ଗୋଟେ ଏଜୁକେସନ ପର୍ପସରେ ଡିସ୍କସ କରିବା ଯେ ଧରନ୍ତୁ ସେ ଗୋଟେ ଟର୍ନ କରୁଛି, ଯେମିତି ବୁଲବୁଲ ଟର୍ନ କରିଥିଲା, ଅମ୍ଫାନ ଟର୍ନ କରିଥିଲା, ସେ କେତେ ବଡ ସାଇକ୍ଲୋନ ଯଦି ମନେକର ହେଲା, କେତେ ବଡ ହବ ଆଉ କୋଉ ଜାଗାରେ ସେ ଟର୍ନ କରିବ। ଯଦି ଓଡ଼ିଶା ପାଖ ହେଇକି ଟର୍ନ କରିବ, ତଥାପି ଯେମିତି ଆମର ଅମ୍ଫାନରେ ବି ଇମ୍ପାକ୍ଟ ହେଇଥିଲା, ବୁଲବୁଲରେ ବି ଇମ୍ପାକ୍ଟ ହେଇଥିଲା, ସେ ଇମ୍ପାକ୍ଟ କରିବ। ଆଉ ଯଦି ସିଧା ସେ ନର୍ଥ ୱେଷ୍ଟ ଆଡେ ମୁଭ୍ କଲା, ତାହେଲେ ହେଡ ଅନ୍ କୋଲିଜନ ଯୋଉ ବି ଷ୍ଟେଟ୍ ହଉ, ଆଇଦର ଆନ୍ଧ୍ର ହଉ, ନହେଲେ ଓଡ଼ିଶା ହଉ, ନହେଲେ ୱେଷ୍ଟ ବେଙ୍ଗଲ ହଉ, ଏଇ ସବୁ ବହୁତ ଇଫ୍ସ ଆଣ୍ଡ ବଟ୍ସ ଅଛି। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଜିନିଷ କୁ ଆଖି ଆଗରେ ରଖିବା ଯେ ଏଇ ଯୋଉ ରିସ୍କ ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶ ହଉ, ଓଡ଼ିଶା ହଉ, ଆମର ୱେଷ୍ଟ ବେଙ୍ଗଲ ହଉ କି ବାଂଲାଦେଶ ହଉ, ରିସ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଯେପର୍ଯ୍ୟନ୍ତ ସେ ଲୋ ପ୍ରେସର ହେଇନି, ଆଥିରେ ପ୍ରିସିସନ ଆସିବ ନାହିଁ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେଉଁ ଆରବ ସାଗରରେ ମାନେ 29-30 ବେଳକୁ ଆଉ ଗୋଟିଏ ମଧ୍ୟ ସେଠି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି, ସେ ସମ୍ଭାବନାଟି ମଧ୍ୟ ରହିଛି। ତାର ପ୍ରଭାବ ଭାରତୀୟ ଭୂଖଣ୍ଡ ଉପରେ ପଡ଼ିବ କି ଏବଂ ତାର ପରୋକ୍ଷ ପ୍ରଭାବ ଏଇ ଯେଉଁ ଘୂର୍ଣ୍ଣିବଳୟ, ଯେଉଁ ଯାହା ଏଇ ଯେଉଁ ଲଘୁଚାପ କଥାଟି ଆମେ ଆଲୋଚନା କରୁଛେ, ଯେଉଁ ସମ୍ଭାବ୍ୟ ସ୍ଥିତିରେ ରହିଛି, ତା ଉପରେ ପଡ଼ିପାରେ କି?
ହଁ ମୃଣାଲ ବାବୁ, ଆପଣ ଠିକ କଥା ପଚାରିଲେ। ଯେତେବେଳେ ଇଏ ଘୂର୍ଣ୍ଣିବଳୟ ଇଣ୍ଟେନ୍ସିଫାଇ ହଉଥିବ ନଭେମ୍ବର 30ରୁ ଡିସେମ୍ବର 3 ଭିତରେ, ସେଇ ଟାଇମରେ ଗୋଟେ ୱେଷ୍ଟ କୋଷ୍ଟରେ ବି ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ଚାନ୍ସେସ୍ ଅଛି। ସିଏ ଫର୍ମ ହେଲା ପରେ ସେ ଲାଗୁଛି ସେ ଗୁଜୁରାଟ କି ମଧ୍ୟପ୍ରଦେଶ ଆଡେ ସିଏ ଯେତେବେଳେ ଏଣ୍ଟ୍ରି କରିବ, ସେତେବେଳେ ଆମେ ଯୋଉ ଏକ୍ସପେକ୍ଟ କରୁଛୁ ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ, ମାନେ ଥଣ୍ଡା, କୋଲ୍ଡ ଆଉ ଡ୍ରାଇ ଏୟାର ଯୋଉ ସେପଟୁ ଆସିବ, ସେ ଯେତେବେଳେ ମଏଷ୍ଟ ଆଉ ୱାର୍ମ ଏୟାର ଯେତେବେଳେ ଆରବିଆନ ସିରୁ ଯିବ, ସେଠି ଯୋଉ ଦି ଜଣଙ୍କର ମିଶ୍ରଣ ପଡିଲେ ଲାଗୁଛି ଯେ ସେଣ୍ଟ୍ରାଲ ଇଣ୍ଡିଆରେ ବି ବର୍ଷା ହବାର ବହୁତ ଚାନ୍ସେସ୍ ରହୁଛି। ତେଣୁ ନଭେମ୍ବର 30, ସେଣ୍ଟ୍ରାଲ ଇଣ୍ଡିଆ ମାନେ ମଧ୍ୟପ୍ରଦେଶ ହଉ, ଗୁଜୁରାଟ ହଉ, ଆମର ଉତ୍ତରପ୍ରଦେଶ ହଉ, ଛତିଶଗଡ଼ ହଉ, ମହାରାଷ୍ଟ୍ର ହଉ, ଏଇ ସବୁ ଜାଗାରେ ବର୍ଷା ହବାର ଚାନ୍ସେସ୍ ରହୁଛି। କିନ୍ତୁ ଡିପେଣ୍ଡ କରିବ ଯେ ସେ କେତେ ଘନୀଭୂତ ହଉଛି, ଲୋ ପ୍ରେସର ହଉଛି କି ଖାଲି ଘୂର୍ଣ୍ଣିବଳୟ ହଉଛି। କିନ୍ତୁ ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି ଯେ ସେଇ ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ରିଜନରେ ବର୍ଷା ପାଇବାର ଚାନ୍ସେସ୍ ଅଛି ନଭେମ୍ବର 30ରୁ ଡିସେମ୍ବର 4 ଭିତରେ।
ଆଉ ଗୋଟିଏ କଥା, ୟାର ଇଣ୍ଟେନ୍ସିଟି ସମ୍ପର୍କରେ କ'ଣ ଆକଳନ କରାଯାଇପାରେ? ଯଦି ଯେଉଁ କଥାଟି ଆପଣ କହିଲେ, ଯଦି ହେଡ୍ ଅନ୍ ଅର୍ଥାତ୍ ସିଧାସଳଖ ଏହା ଆସେ, ତାହେଲେ ସମୁଦ୍ରରେ ବୋଧହୁଏ ମାନେ ତୁଳନାତ୍ମକ ଭାବରେ କମ୍ ସମୟ ରହିବ ଯଦି ଏହା ରିକର୍ଭ କରିଥାନ୍ତା। ଏବଂ ଦ୍ୱିତୀୟ କଥାଟି, ଯଦି ରିକର୍ଭ କରେ ତାହେଲେ ଅଧିକ ସମୟ ସମୁଦ୍ରରେ ରହିବ, ତେଣୁ ବେଶୀ ପ୍ରଭାବଶାଳୀ ଏହା ହେଇପାରେ କି?
ମୃଣାଲ ବାବୁ, ଧରନ୍ତୁ ସେ ପୁଣି ମୁଁ କହୁଛି, ଆମେ ଗୋଟେ ଏକାଡେମିକ ଆଉ ଏଜୁକେସନାଲ ପର୍ପସ ପାଇଁ ଡିସ୍କସନ କରୁଛୁ। ଧରନ୍ତୁ 30 ନଭେମ୍ବରରେ ସେ ଲୋ ପ୍ରେସର ସିଷ୍ଟମ ଆଣ୍ଡାମାନ ସିରେ ଫର୍ମେସନ ହେଲା, ସେ ଇମ୍ପାକ୍ଟ କରିବ ଯଦି ନର୍ଥ ୱେଷ୍ଟ ଡାଇରେକ୍ସନରେ ଯାଇକି 3 କି 4 ଡିସେମ୍ବର ଆଡେ ସେ କୋଷ୍ଟକୁ ଟଚ୍ କରିବାର ଅଛି। ଯଦି ସେଇ ଆଇଡିଆଲ ପାଥ ସେ ଫଲୋ କରେ, ତାହେଲେ ସେ ଗୋଟେ ସାଇକ୍ଲୋନ କି ସିଭିୟର ସାଇକ୍ଲୋନ ଫର୍ମେସନ ହବାର ବହୁତ ଚାନ୍ସେସ୍ ରହୁଛି। ଆଉ ଯାହା ଫଳରେ କି ଯଦି ଆପଣଙ୍କର ସିଧା ରିକର୍ଭ ନ କରିକି ସିଧା ଆନ୍ଧ୍ର ଯାଉଛି କି ଓଡିଶା ଯାଉଛି, ଓବିୟସଲି ଇମ୍ପାକ୍ଟଟା ବହୁତ ଷ୍ଟ୍ରଙ୍ଗ ହବ। କିନ୍ତୁ ରିକର୍ଭ କଲେ ମଧ୍ୟ ତାର ଲଞ୍ଜିଭିଟି ବଢିବ। କିନ୍ତୁ ହଁ, ରିକର୍ଭ କଲେ କଣ ହବ, କେତେ କ୍ଲୋଜଲି ସେ ରିକର୍ଭ କରୁଛି, ଆପଣ ଯୋଉ ଷ୍ଟିୟରିଂ କରିବ ସେ ସେଣ୍ଟ୍ରାଲ ଇଣ୍ଡିଆ, ବାଂଲାଦେଶ, ସରି, ବେ ଅଫ ବେଙ୍ଗଲରୁ ଯଦି ସେ ଓଡିଶାର କିଛି ପର୍ସନ ଟଚ୍ କରିକି ୱେଷ୍ଟ ବେଙ୍ଗଲ ଆଡେ ଯିବ, ଯେମିତି ଆମ୍ଫାନ ଯାଇଥିଲା, ଆମ୍ଫାନ ସୁପର ସାଇକ୍ଲୋନ ଥିଲା, କିନ୍ତୁ ଯେତେବେଳେ ସେ ବେ ଅଫ ବେଙ୍ଗଲରେ ପହଞ୍ଚେ, ସରି, ଯେତେବେଳେ ୱେଷ୍ଟ ବେଙ୍ଗଲରେ ଲ୍ୟାଣ୍ଡଫଲ ହେଲା, ସେ ଏକ୍ସଟ୍ରିମ ସେ ସାଇକ୍ଲୋନ ହେଇଗଲା, ଟିକେ କମିଗଲା। କାରଣ ଯେତେବେଳେ ସେ ଲ୍ୟାଣ୍ଡ ସହିତ ଇଣ୍ଟରାକ୍ସନ ହବ, ସେତେବେଳେ ତାର ଇଣ୍ଟେନ୍ସିଟି କମିବ। ଅମ୍ଫାନର ବି ସେଇ ଅବସ୍ଥା ହେଇଥିଲା, ବୁଲବୁଲର ବି ସେଇ ଅବସ୍ଥା ହେଇଥିଲା। ତେଣୁ ଡିପେଣ୍ଡ କରିବ ଯେ ସେ କେତେ ବଡ ସାଇକ୍ଲୋନ ହବ କି ଯଦି ହୁଏ, ଆଉ ସେ କୋଉ ଜାଗାରେ ଟର୍ନ କରିବ, ସେ ଟର୍ନଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଟର୍ନ ନ କରେ, ସେ କୋଉ ଷ୍ଟେଟ କୁ ଯିବ। ଯଦି ଟର୍ନ ନ କରେ, ତାହେଲେ ଦିଟା ଭଲନରେବଲ ଷ୍ଟେଟ ବର୍ତ୍ତମାନ ଲାଗୁଛି ମଡେଲ ପ୍ରୋଜେକ୍ସନ ରୁ, ଗୋଟେ ହେଲା ଓଡିଶା ଆଉ ଗୋଟେ ହେଲା ଆନ୍ଧ୍ରପ୍ରଦେଶ। ବହୁତ ଆ ଦେହରେ ଇଫ୍ସ ଆଣ୍ଡ ବଟ୍ସ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଲୋ ପ୍ରେସର ଫର୍ମେସନ ହବ, କାରଣ ଆପଣ ମନେ ରଖିଥିବେ ଗୋଟେ 13 ଅକ୍ଟୋବରରେ ଆମେ ଏମିତି ଡିସ୍କସନ କରୁଥିଲୁ, ସେ ଲୋ ପ୍ରେସର ଫର୍ମେସନ ହିଁ ହେଲାନି, ଡିଲେ ହେଇଗଲା। 14 ଲାଷ୍ଟରେ ସେ ଡିପ୍ରେସନ ହେଲା। ଯଦି ସେ ଆମେ ଗୋଟେ ଏଜୁକେସନ ପର୍ପସ ପାଇଁ କହୁଛୁ, ଯଦି ସେ ଲୋ ପ୍ରେସର ଫର୍ମେସନ ହେଇକି ଇଣ୍ଟେନ୍ସିଫାଇ ହେଲା, ଯାହା ମଡେଲ ପ୍ରୋଜେକ୍ସନ କରୁଛନ୍ତି, 2 ଡିସେମ୍ବରରୁ ଯୋଉ 4 ଡିସେମ୍ବର ଯୋଉ ପିରିୟଡ ରହିବ, ସେଇ ପିରିୟଡଟା କ୍ରୁସିଆଲ ରହିବ କି ସେ ସିଧା ନର୍ଥ ୱେଷ୍ଟ ଡାଇରେକ୍ସନରେ ଯାଇକି କୋଉ ଷ୍ଟେଟରେ ଏଣ୍ଟର କରିବ, ଆଇଦର ଆନ୍ଧ୍ର ହଉ କି ଓଡିଶା ହଉ, କି ଟର୍ନ ନବ ମଝି ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରୁ ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ମାୟାମାର। କିନ୍ତୁ ଆଇଦର ୱେରେ ମତେ ଲାଗୁଛି ଓଡିଶା ବି ଟିକେ ଇନଫ୍ଲୁଏନ୍ସ ହେଇପାରେ। ଡିପେଣ୍ଡ କରିବ ଯେ ସେ କେତେ ବଡ ସିଷ୍ଟମ ହଉଛି ଆଉ କୋଉ ଜାଗାରେ ସେ ଟର୍ନ କରୁଛି।
ଏବଂ ବିଶେଷ କରି ଯେମିତି ଆମେ ଆଲୋଚନା ଗତକାଲି ବି କରୁଥିଲେ, ରେଞ୍ଜ ଆଜିକାଲି ଯେଉଁଭଳି ଭାବରେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ତାର ରେଞ୍ଜ ଖୁବ୍ ଅଧିକ ରହୁଛି, ଅର୍ଥାତ୍ ତାର ପରିଧି ଅଧିକ ରହୁଛି। ତେଣୁ ସେ କ୍ଷେତ୍ରରେ ଓଡ଼ିଶା ବି ପ୍ରଭାବିତ ହେବାର ସମ୍ଭାବନା, ମାନେ ଯଦି ଆନ୍ଧ୍ର ଉପରେ ଏହା ମାଡ଼ ବି ସିଧାସଳଖ ଯଦି ହୁଏ, ତାହେଲେ ତାର ପ୍ରଭାବ, ବର୍ଷାର ପରିମାଣ ଯଦି ଦେଖାଯାଏ, ସେଠି ମଧ୍ୟ ରହିପାରେ ଓଡ଼ିଶା ଉପରେ।
ଆଜ୍ଞା, ଯେତେବେଳେ ଡିପ୍ ଡିପ୍ରେସନ କି ଡିପ୍ରେସନ ଷ୍ଟେଜରେ ଆମେ ରହୁଛୁ, ଆମେ ରେନଫଲ ଟାକୁ ବେଶୀ ଆକଳନ କରୁ, କାରଣ ୱିଣ୍ଡ ର ମାତ୍ରା କମ ଥାଏ। କିନ୍ତୁ ଯଦି ସେ ନେକ୍ସଟ ଷ୍ଟେଜ କୁ ପଳେଇବ, ଯଦି ସେ ସାଇକ୍ଲୋନ ହେଇଯିବ, ତାହେଲେ ତାର ୱିଣ୍ଡ ର ମ୍ୟାଗ୍ନିଚ୍ୟୁଡ ବଢିବ। ମ୍ୟାଗ୍ନିଚ୍ୟୁଡ ବଢିବା ସାରେ କଣ ହବ କି ତାର ଇମ୍ପାକ୍ଟ ଏରିଆଟା ବହୁତ ରେଷ୍ଟ୍ରିକ୍ଟେଡ ହେଇଯିବ। ଆମର ବର୍ତ୍ତମାନ ଯୋଉ ଡିପ୍ ଡିପ୍ରେସନ ଦେଖନ୍ତୁ କି ଡିପ୍ରେସନ ଦେଖନ୍ତୁ କି ଶ୍ରୀଲଙ୍କା ଉପରେ ଯୋଉ ବର୍ତ୍ତମାନ ଅପର ସାଇକ୍ଲୋନ ସର୍କୁଲେସନ ହଉଛି, ସେ ଗୋଟେ ଖେଳେ ହେଇକି ଅବସ୍ଥାରେ ଅଛି। ବହୁତ ଷ୍ଟେଟ କୁ ବର୍ଷା ଦଉଛି, ଅଳ୍ପ ଅଳ୍ପ ବର୍ଷା ଦଉଛି, କିନ୍ତୁ ଯେତେବେଳେ ସାଇକ୍ଲୋନ ହେଇଯିବ, ସେ ଗୋଟେ କନସୋଲିଡେଟେଡ ହେଇଯିବ, ସଂଗଠିତ ହେଇଯିବ। ସେ ଯୋଉ 300-400 କିଲୋମିଟର ଇମ୍ପାକ୍ଟ କରିବ, ସିଭିୟର ଇମ୍ପାକ୍ଟ କରିବ, ୱିଣ୍ଡ ରେ, ରେନ୍ ରେ, ଷ୍ଟର୍ମ ସର୍ଜ ରେ ଆପଣଙ୍କର ଇମ୍ପାକ୍ଟ କରିବ। କିନ୍ତୁ ଡିପେଣ୍ଡ କରିବ ବହୁତ ଜିନିଷ ଯେ କେତେ ଇଣ୍ଟେନ୍ସିଫାଇ ହଉଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି 2ରୁ 4 ତାରିଖ ଭିତରେ ସେ ପାଥ କୁଆଡେ ନବ, ତା ଡିପେଣ୍ଡ କରିବ ଯେ ଲ୍ୟାଣ୍ଡ ଉପରେ ହାଇ ପ୍ରେସର ରିଜନ ନା ଲୋ ପ୍ରେସର ରିଜନ, କୋଉ ଜାଗାରେ ସିଚୁଏସନ ରହୁଛି। ବହୁତ ଡାଇନାମିକ ସିଚୁଏସନ। ଆମେ 26ରେ ଅଛୁ, ଆମେ ବର୍ତ୍ତମାନ 7 ଦିନ ପୂର୍ବରୁ କଥା କହୁଛୁ, ସେଥିପାଇଁ କି ସ୍ପେକୁଲେସନ ରହିବା। ଆମେ ଗୋଟେ ଏଜୁକେସନ ପର୍ପସ ପାଇଁ ଡିସ୍କସନ କରୁଛୁ, କିନ୍ତୁ ଆମକୁ 28-29ରେ ଯେତେବେଳେ ସେ ଲୋ ଫର୍ମେସନ ହେଇଯିବ, ମଡେଲ ମାନଙ୍କ ଭିତରେ କନସେନସସ ଆସିଯିବ ଯେ ସେ ଆନ୍ଧ୍ର ଯିବ, ଓଡିଶା ଯିବ ନା ୱେଷ୍ଟ ବେଙ୍ଗଲ ବାଂଲାଦେଶ ବର୍ଡର ଯିବ ନା ମାୟାମାର ଯିବ।
ଯୋଉ ସମ୍ଭାବନା କଥାଟି ଆମେ ଦେଖୁଥିଲେ, ଯୋଉ କଥାଟି ଆପଣ ବାରମ୍ବାର ବି କହୁଛନ୍ତି ଯେ ଶୈକ୍ଷିକ ବାତାବରଣ ଭିତରେ ଗୋଟେ ଆମେ ମାନେ ଗୋଟେ ସଚେତନତା ଧର୍ମୀ ଆଲୋଚନାଟି କରୁଛେ ଗୋଟେ ସକାରାତ୍ମକ ଢଙ୍ଗରେ, ମାନେ ଏହା ସାଇକ୍ଲୋନରେ ପରିବର୍ତ୍ତିତ ନ ହେବାର ସମ୍ଭାବନାଟି ବିଶେଷ କରି କିଭଳି ଦେଖାଯାଇପାରେ? କାରଣ ଦେଖନ୍ତୁ, ଯେଉଁ ସମୟ ବର୍ତ୍ତମାନ ରହିଛି, ଇଏ ଗୋଟେ ଅସ୍ୱାଭାବିକ ସମୟ ଏବଂ ଏଭଳି ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେବା, ତାକୁ ମଧ୍ୟ ଆମେ ଅନେକ ସମୟରେ ଆଲୋଚନା ଭିତରକୁ ଆଣିଛେ ଯେ ଇଏ ସ୍ୱାଭାବିକତା ଆଦୌ ନୁହେଁ। ତେଣୁ ଏହି ସମୟରେ ବାୟୁ ଚଳନ କେମିତି ରହିଛି ଯେ ଯାହାଫଳରେ ଏହା ରିକର୍ଭ ବି କରିପାରେ ବା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ?
ମୃଣାଲ ବାବୁ, ନଭେମ୍ବର ଅକ୍ଟୋବର ସାଇକ୍ଲୋନର ସିଜନ। ଆପଣ ସେଟା କ୍ଲାଇମେଟୋଲୋଜିକାଲି ସାଇକ୍ଲୋନ ହୁଏ ନଭେମ୍ବର ଡିସେମ୍ବରରେ। ତେଣୁ ଯଦି ସେ ଲୋ ପ୍ରେସର ଫର୍ମେସନ ହବ, ଆଉ ବର୍ତ୍ତମାନ ଯୋଉ ଜାଗାରେ ସେ ଲୋ ପ୍ରେସର ଫର୍ମେସନ ହଉଛି ଆଉ ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ କରୁଛି, ସେ ଜାଗାରେ ଆଉ ଦିଟା ଯୋଉ ପାରାମିଟର ଆମେ କହୁଛୁ, ୱିଣ୍ଡ ସିୟର କମ ଅଛି, ସି ସର୍ଫେସ ଟେମ୍ପରେଚର ଆଇଡିଆଲ 28-29 ଅଛି। ତେଣୁ ତାର କଣ୍ଡିସନ ଫେଭରେବଲ ଅଛି ଘନୀଭୂତ ହବା ପାଇଁ କି ଡିପ୍ରେସନ ହଉ କି ଡିପ୍ ଡିପ୍ରେସନ ଷ୍ଟେଜକୁ ବି ନବାର ବହୁତ ସମ୍ଭାବନା ଅଛି। ଆପଣ ମନେ ଥିବ, ଯେତେବେଳେ ଯୋଉ 13 ଅକ୍ଟୋବର ଆମେ କଥା ହଉଥିଲେ, ସେ ଲୋ ପ୍ରେସରଟା ଡେଭଲପ ହିଁ ହେଲାନି, କାରଣ ସେ ଲ୍ୟାଣ୍ଡ ସହିତ ଏତେ ଇଣ୍ଟରାକ୍ଟ ହେଇ ରହିଲା, ସେ ଅର୍ଗାନାଇଜ ହେଇପାରିଲାନି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଯେ 29-30 ପିରିୟଡରେ ସେ ଲୋ ପ୍ରେସର ଫର୍ମେସନ ହଉଛି, ଯେମିତି ମଡେଲ ପ୍ରୋଜେକ୍ସନ କରୁଛନ୍ତି, ଫର୍ମେସନ ଯଦି ହେଇଯିବ, ତାହେଲେ ତାର ମୁଭମେଣ୍ଟ ଯୋଉ ଜାଗାରେ ହଉଛି, ସେ ଜାଗାରେ ଘନୀଭୂତ ହବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ସେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 2-3ରେ, 3 ପରେ ଡିସାଇଡ ହବ ଆଉ ଗୋଟେ ଷ୍ଟେଜ ଅଧିକା ଯାଇକି କୁଆଡେ ଯିବ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ। ଓଡ଼ିଶାରେ କିଭଳି ଭାବରେ ପ୍ରଭାବ ପଡ଼ୁଛି, ଯେଉଁ ଲଘୁଚାପଟି ସମ୍ଭାବ୍ୟ ସ୍ଥିତିରେ ବର୍ତ୍ତମାନ ରହୁଛି, ଲଘୁଚାପ 29-30 ବେଳକୁ ସୃଷ୍ଟି ହେବ, ତାର ଗତିପଥ କ'ଣ ରହିବ, ତାପରେ ନିଶ୍ଚୟ ନଜର ରଖାଯିବ ଯେ ବିଶେଷ କରି କେମିତି ଏହାର ପ୍ରଭାବ ପଡ଼ିପାରେ। ଏବଂ ଯେଉଁ କଥାଟି ଆଲୋଚନା ଭିତରକୁ ଆମେ ଆଣିବାକୁ ଚାହୁଁଥିଲୁ, ଯଦି ରିକର୍ଭ କରେ ବା ତାର ଗତିପଥ ବଦଳାଏ, ଯେହେତୁ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଯେଉଁଭଳି ଭାବରେ ଆକଳନ କରୁଛନ୍ତି ଯେ ପଶ୍ଚିମା ବାୟୁ ପ୍ରଭାବରେ, ୱେଷ୍ଟର୍ଲି ପ୍ରଭାବରେ ତାର ଗତିପଥ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ସେ କ୍ଷେତ୍ରରେ ଓଡ଼ିଶା ବି ସାମାନ୍ୟ ପ୍ରଭାବିତ ହୋଇପାରେ ବୋଲି ଆକଳନ କରାଯାଉଛି। ଦେଖିବା କଥା ଏହାର ପ୍ରଭାବ କିଭଳି ପଡ଼ୁଛି ଏବଂ ସମସ୍ତେ ଏହା ଉପରେ ନିଶ୍ଚୟ ନଜର ରଖିଛନ୍ତି।